ଆଜି ମୁଁ ଆପଣମାନଙ୍କ ପାଇଁ 2 ମିନିଟ୍ ମ୍ୟାଗି ରେସିପି ନେଇ ଆସିଛି। ମ୍ୟାଗି ବନେଇବା ପାଇଁ ମୁଁ ଏଠି ଗୋଟେ ମ୍ୟାଗି, ଗ୍ରୀନ୍ ମଟର, ଟମାଟୋ, ପିଆଜ, କଞ୍ଚା ଲଙ୍କା ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିକିରି କଡ଼େଇ ରଖି ନେଇଛି। କଡ଼େଇରେ ଏବେ ମୁଁ 2 ଚାମଚ ତେଲ ଆଡ଼୍ କରି ନେଇଛି। ତେଲ ଏବେ ଆମର ଗରମ ହେଇ ଆସିଲାଣି। ଏବେ ମୁଁ ଏଥିରେ କାଟିକି ରଖିଥିବା ପିଆଜ ଏବଂ କଞ୍ଚା ଲଙ୍କାକୁ ଆଡ଼୍ କରିନେବି। ଆଡ଼୍ କରିସାରିଲା ପରେ ଆକୁ ଭଲ ଭାବରେ ମୁଁ ଏଠି ମିକ୍ସ କରିନେବି। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିବେ। ପିଆଜକୁ ମୋତେ ଏଠି ବେଶୀ ଭାଜିବାର ନାହିଁ। ତ ପିଆଜକୁ ହାଲକା ଭାଜିଲା ପରେ ମୁଁ ଏଥିରେ ଟମାଟୋ ଏବଂ ଗ୍ରୀନ୍ ମଟରକୁ ଆଡ଼୍ କରିନେଇଛି। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ତା ସହିତ ମ୍ୟାଗି ମସଲା ଆଡ଼୍ କରିନେବା। ମ୍ୟାଗି ମସଲା ମ୍ୟାଗିର ସ୍ୱାଦ ଆହୁରି ବଢ଼େଇ ଦେଇଥାଏ। ତ ଏସବୁକୁ ଆଡ଼୍ କଲା ପରେ ମୁଁ ଏଠି ଭଲ ଭାବରେ ଏସବୁକୁ ମିକ୍ସ କରିନେବି। ଆପଣ ଦେଖିପାରୁଥିବେ ଏଇଟା କେତେ କଲରଫୁଲ୍ ଦେଖାଯାଉଛି। ଏବେ ମୁଁ ଏଥିରେ 1.5 କପ୍ ପାଖାପାଖି ପାଣି ଆଡ଼୍ କରି ନେଉଛି। ଏବେ ଆମେ ଏଥିରେ ମ୍ୟାଗିକୁ ଏଇ ଟାଇପ୍ର ଭାଙ୍ଗିକିରି ଏମିତି ପକାଇ ନେବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଆକୁ କୁକ୍ କରି ନେଇଛି ପାଖାପାଖି 1 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଏବେ ଅଫ୍ କରିକିରି ଧନିଆ ପତ୍ର ଆଡ଼୍ କରି ନେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା 2 ମିନିଟ୍ସ ମ୍ୟାଗି। ଯଦି ଭିଡ଼ିଓଟି ମୋର ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।